ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ମାନେ ବି ଭଲ୍ ଅଛୁଁ। ଆଉ ଆଜ୍ ମୁଇଁ ଟିକେ ଭଲ୍ ନିନ। କାଲ୍କେ ଯାଇଥିଲୁ ଚୋର ବଜାର ବେଲେ ମତେ ଏନ୍ତା ହେସି ଯେ କେନ୍ତି ଗୁଟେ ବୁଲିକି ଯିସୁଁ, ଭୁଖେ ହେସି ୟା ଖୁବ୍ ଖରାଥି ବୁଲି ଦେସି ହେଲେ ମୁଡ଼ୁ ବହୁତ ଦୁଖାସି। ଏଟା ବି ପୁରା ଇନେ ମଝା ମୁଡ଼ି ପୁରା ଦୁଖାସି। ବେଲେ ହେନ୍ତା ସକାଳ ଧରୁ ପୁରା ମୁଇଁ ଆଜ୍ ଉଠି ବି ନି ସକାଲେ। ତାପରେ ରନ୍ଧା ବଢ଼ା କଲେ ମୁଇଁ ଲେଟ୍ ଥି ଉଠିଛେଁ। ବହୁତଟେ ଦୁଖାସି ପ୍ରାୟ ଏଥର ହେନ୍ତା ହଉଛି। ବେଲେ ନି ଉଠି ଆଜ୍ ରନ୍ଧା ବଢ଼ା ବି ନିନ। ସକାଲେ ମତେ ଖାଇବା ପାଇଁ କହିକିନା ତାପରେ ବନେଇ ଦେଇଥାନ୍ ଯେ ମୁଇଁ ନି ଖାଇ। ସକାଲେ 1 ବଜେ ଖାଇଲି ଆଉ ମୋର୍ ଦିଅର 1 ବଜେ ନି ଖାଇ ନିନ। ତାପରେ ମାଲିକ କେନେକେ କବାଟ ଲଗେଇ କାଜେ ପଠେଇଛେ। ବୋଲେ ଆଜ୍ ଭାତ ଆଉ ତୁନ୍ ହେଲେ ବଞ୍ଚେଇ ଦେଇଛେ। ବୋଲେ ଏଖେନ୍ ରନ୍ଧାର ବଢ଼ବାର୍ ନିନ। ଆଉ ଦେଖୁନ୍, ମୁଇଁ ଏନେ ଅଫିସ୍ ନେକେ ବସିଛେ। ନିନ ମାଲିକ ମାନେ ଘର ଭାଗଲିନ। ନବରାତ୍ରି ଚଲୁଛେ ତ ବୋଲେ ତାପରେ ମାରବାଡ଼ି ହାନ୍ ଦାଣ୍ଡିଆ ଖେଲସନ୍। ବୋଲେ 5, 4, 4:30, 5 ବଜେନୁ ଭାଗି ଦେସନ୍। ହେଇଗଲାନ ଏଇଟା 5-6 ଦିନ ଦଶହରା ସରବାର୍ ଯାଏ ଏଖେନ୍ ଏନ୍ତା କରବେ। ଆଉ ମୁଇଁ କାଣା ଆନିଛେଁ ଚୋର ବଜାରନୁ ଯେ ଆପଣମାନକେ ଦେଖାବି। ହଜବେଣ୍ଡ ଆଇବେ ବେଲେ ଦେଖାବି। ଏଖନ୍ ଟିକେ ଟିକେ ଭଲ୍ ଲାଗୁଛେ, ଟିକେ କମିଛେ ଶୁଇଲି ବେଲେ। ଆଉ ଟିକେ ଟିକେ ଅନ୍ଧାର ହେଇ ଆସିଲାନ, 6:15 ହେଲାନ, ଅନ୍ଧାର ହେଇ ଆସିଲାନ, ବାଦଲ ବାଦଲ କରିଛେ। 5-6 ଦିନ ଥି ଦିନ ବହୁତ ବର୍ଷା ହେଲା, ଆଜ ଟିକେ ନି ଆସି ବର୍ଷା। ଆଉ ମୁଇଁ ଭାଜି ଶାଗ ଜଗେଇଛେ ଇନକେ, ବାହାରି ଯାଇଥିଲାନ ଟିକେ ଟିକେ, କେନ୍ତା ହେଇଛେ ଯେ ଦେଖାବି ଆପଣମାନକେ। ଚାଲୁନ୍, ଅନ୍ଧାର ଥି ଦିଶବା ବେଲେ ଦେଖାବି। ଅନ୍ଧାର ହେଇଗଲାନ, ତଲଟା ତ ବେଶୀ ଅନ୍ଧାର ଦିଶୁଛେ ନା ତ ଅଲଗା ଦିନେ ଦେଖାବି। ଦିଶବା ବେଲେ ଦେଖୁନ୍, ବାଦଲ ଲାଗି ବେଶୀ ଅନ୍ଧାର ଦିଶୁଛେ ନା ତ ନି ଦିଶେ। ଆଉ ଦେଖୁନ୍, ଅନ୍ଧାର ହେଇଗଲାନ, ତଲଟା ଟିକେ ନି ଦିଶବାର, ପୁରା ଅନ୍ଧାର କୁଲକୁଲ ଦିଶୁଛେ। ବାକି ଟିକେ ଟିକେ ଗଛ ବାହାରି ଗଲାନ, ଅଲଗା ଦିନେ ଦେଖାବି। ପୁରା ହେଜାକ ଅଛି। ଏତ୍କି ଖନ୍ ବାହାର ଦି ବାହାରବ ବେଲେ ଭଲ୍ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ପୁରା ଦିଶୁଛେ, ଥଣ୍ଡା ଥଣ୍ଡା ପବନ ବି ଦଉଛେ। ଭଗବାନ କରୁ ବର୍ଷା ନି ଆସୁ ଆଉ, ନା ତ ଭାଜି ଶାଗ ବୁନେଇଛେଁ ସବୁ ଯିବା। କେତେ କଷ୍ଟେ ଗାଁନୁ ମଗେଇକିନା ବୁନିଛେଁ ମୁଇଁ। ଗାଡ଼ିଟେ ଆଉଛେ। ଯୋଉ ଘରକେ ନା ତ ରାତ ହେଲାନ, ଆଉ କାହିଁ ବୁଲୁଛ ବାହାର ଦିକ ହେବେ ତାପନେ। ଆଉ ଏଇ ଭିଡ଼ିଓ ଆଜ ତ କମ୍ପ୍ଲିଟ୍ ନି ହୁଏ, ଦିନେ ଦୁଇ ଦିନ ଛାଡ଼ିକିନା ହେବା। କାଲି ଆଉ ଆଜି ମିଶେଇକିନା ଭିଡ଼ିଓ ଛାଡ଼ବି। କେତେ କେତେ ପଟା ଅଛି ଦେଖୁନ୍, ସବୁ କବାଟ ବନବା। ମେସିନ୍ ମାନେ କେନ୍ତା ଅଛି। ମାଲିକ ମାନେ ନି ଥିଲେ ଖାଲି ବୁଲି ହେସି ଏନ୍ତା, ଆଉ ନା ତ କାହିଁ ବୁଲବ? ସବୁ ଇଗରାଦି ମାଲିକ ମାନେ ଇଦି ସେଦି ଆଉଥିସନ୍ ଯାଉଥିସନ୍, ହେଲେ ଭାଗସନ୍ କେବେ କେବେ। ଘର ଜଲ୍ଦି ହେଲେ ଇରାଦି ଟହଲ ମହଲ ଟିକେ ଟିକେ ହେସୁଁ, ନା ତ ରବିବାର ଦିନେ ନେ ଖାଲି ଇଦି ସେଦି ହେଇପାରବ, ଆଉ ସବୁବେଲେ ଘର ଭିତରେ ଜୁଗରେ ହେଇଥାଅ। ସେ କହୁଥିଲି ଯେ ଆପଣମାନକେ କାଠ ଭିତରେ ରଖଲା ହେଇଛେ। ଆଉ ଇଦି ହାତେ ଦେଖୁନ୍, ଜୁଏ ଦିଶୁଥିବା, ଜୁଏ ଜଲୁଛେ, କବାଟ ଶୁଖା ହଉଛେ, କବାଟ ବନବା, ଶୁଖିଯିବା ବେଲେ ସବୁ ବିଷମାନକେ ବାହାର କରବେ। ହଁ ଦେଖ, ବିନୁ ମତେ ଧର, ମତେ ଧର, ମତେ ଧର। ଛୁଆକେ ଦେଖ କେନ୍ତା କାମ କରୁଛନ୍ ଦେଖୁନ୍, କବାଟ ମାନକେ କେନ୍ତା ହାୱା ମାରୁଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ହଉଛେ ଆର ଦିନର ଭିଡ଼ିଓ, କାଲକେ ପୁରା କରି ନି ପାରି। ଆଉ ଏଇଟା ଆର କମ୍ପାନୀକେ ଯାଉଛୁଁ। କୁକୁର ଗୁଟେ ଆର କମ୍ପାନୀ ଥି ରହେସି ଯେ ଆମର୍ କମ୍ପାନୀ ଥିକେ ଛୁଆ ଦେଇଥାଏ ବେଲେ ମାଲିକ ନି ରହେଲା, ବାହାର କରିଦେଇଥିଲା। ବେଲେ ଆମେ ନେଇକିନା ଆର କମ୍ପାନୀ ନେ ଛାଡ଼ି ଯାଇଥିଲୁ। ବେଲେ ହେଇଗଲାନ 4-5 ଦିନ। ବେଲେ ତାକେ ମୁଇଁ କହିଲି ଚଲ ଦେଖି ଆସ୍ମା କୁକୁରଟା, ମାନେ ଛାଡ଼ି ଯାଇଥିଲା ଆଜି ମାନେ କେନ୍ତା ହେଇଯାଇଥାନ୍ ପୁରା ପାଏନ୍ ଥି ଭିଜିକିନା, 4-5 ଦିନ ପାଏନ୍ ଆଉଥିଲା ଯେ ମରବାର୍ ଉପରେ ଥାନ୍। ଛାଡ଼ି ଆସୁଁ କହିଥିଲି ମୁଇଁ। ଜିନ୍ଦା ଅଛନ୍ କି ମରି ମୁରା ଗଲେ ଯେ ଚલો ଦେଖିଆମା କହୁଥିଲେ। ଆଉ ଏଇଟା ଯାଉଛୁଁ ଆମେ। ହେ ମାଲିକ, ହେ କମ୍ପାନୀର ମାଲିକ ଆସି ଯାଇଥିଲେ ତ କିର୍ଲାବା ଟିକେ, ମାଲିକଟା ଟିକେ ଚିଡ଼ଚିଡ଼ୁ ଟାଇପ୍ର ହାଏ। ବାହାର ସାଇଡ଼୍ ଥିକେ କୁକୁରଟା ରହେସି। ତାପରେ ଯାଇଥାନ୍, ଦେଖି ଯାଇଥାନ୍ ଥରେ। ଖାଇ କାଜେ ବି ନେଇ ଦେଇଥିଲି କହୁଥାନ୍। ଆଉ ଏଇନା ମାମୁଁ ଗୁଟେ ରହେସନ୍ ଭିତରେ, ଯେ ଗୁରସ୍ ଦେସନ୍ ଯେ କୁକୁର ଛୁଆମାନକେ। ପହଞ୍ଚିଲା ଦେଖୁଁ। ତ ଦେଖମା କେନେ କି ରଖିଛେ ସେ କୁକୁର ଛୁଆମାନକେ। ଆଉ ଏଇଟା ଗଛ କଟା ଫ୍ୟାକ୍ଟ୍ରି ଏ, ମାନେ କମ୍ପାନୀ। ଏନ୍ତା ବକ୍ସା ମାନେ ବନସି ଦେଖୁନ୍, ବହୁତ ରେଟ୍ କହେସନ୍ ଇ ବକ୍ସା ମାନେ। ଆଉ ଏଇଟା ଦେଖିକି ଆଇଥିଲୁ ଯେ ତାପରେ ଦେଖିଲେ ଆଉ କହୁଛନ୍ ନିନ, ସେ କୁକୁର ବି ନିନ, ଛୁଆ ବି ନିନ, ଅଲଗା କେନ୍ଦି ନେଇଗଲା କହୁଛନ୍। କେନ୍ଦିକେ ଫିର୍ ନେଇକିନା ରଖିଦେଲା ଯେ। ଚାରିଟା ଛୁଆ ଦେଇଥାଏ। ଗୁଟେ ଛୁଆ ନିନ ହେନେ କହୁଛନ୍, କେନ୍ଦି ରଖିଛେ ଯେ। ଇନା ବି ଗୁଟେ ଫ୍ୟାମିଲି ରହେସନ୍। ଆଉ କୁକୁରଟା କେନ୍ଦିକେ ନେଇଗଲା ଯେ ତ ନି ଜାନି କହିଲେ, ପଚରାଲୁ ଯେ ନି ପାଏଲୁ। ହେଲେ ଏଇଟା ଯଉଛୁଁ, ଆଉ ଟାଇମ୍ ବି ତାଙ୍କର ହେଇଗଲାନ, ଖାଏବେ ନିହା ଖାତା, 8 ବଜେ କାମ୍ ଯିବେ। ଖରା ବି ଆଜ୍ ନି କରବାର୍, ବାଦଲ ବାଦଲ କରିଛେ। କାଲ୍ ରାତି ତ ଅନ୍ଧାର ହେଇଯାଇଥିଲା, ଭାଜି ଶାଗ୍ ଦେଖି ନି ପାରଲି କେତେ କେତେ ବାହାରିଛେ ଯେ। ଚଉଁ ଦେଖମା। ଭଲ୍ ବାହାରିଛେ ଏଇଟା, ବଡ଼ ବଡ଼ ହେଇଯିବା ହେଲେ କୁଚା କୁଚା ହେଇଯିବା। ଇ ସାଇଡ୍ ଦିଟା ଭଲ୍ ନିହା ବାହାରେ ଏତେ। ଇ ଦିଟା ଲାଲ ଭାଜି ଏ। ଛୋଟ ଛୋଟ ଅଛେ ଗଛଟା, ବାହାରିଛେ ଯେ ଛୋଟ ଛୋଟ ଅଛେ ଗଛଟା। ଆଉ ଏ ଦିଟା ଧଲା ଭାଜି ଏ। ଏଇଟା ଜଲ୍ଦି ବାହାରଲା, ଗଛ ମାନେ ବଡ଼ ବଡ଼ ହେଇଗଲାନ। ଆଉ ଯୋଉ ଚଲୋ ଜଲ୍ଦି ଜଲ୍ଦି ଭାତ ବଢ଼ାବ କହୁଛନ୍ ତ ଲେଟ୍ ହେବା। ହେନ୍ତା ହିଁ ଲେଟ୍ ଯାକ ତାପରେ ଖାଏସନ୍। ଖରା ନି କରବାର୍ ଯେ ଥଣ୍ଡା ଲାଗି ଯାଉଛେ। କାଲକେ ଘଷିଛୁଁ ବୋଲେ ଭଲ୍ ଦିଶୁଛେ, କେନ୍ତା ହେଇଯାଇଥିଲା ନା ତ ବର୍ଷା ଟିକେ ହିଆଡ଼ୁ ପାଏନ୍ ପଲେଇ ଆଇଥିଲା ଏଦିକେ, କାଦୁଅ ହେଇଯାଇଥିଲା, ଘଷଲୁ ବୋଲେ ଭଲ୍ ଦିଶୁଛେ। ଷ୍ଟାର୍ଟ ହେଲା। ମୁଗ୍ ଦାଏଲ୍ ବନେଇଛେଁ ଆଉ ଭେଣ୍ଡି ଆଲୁ ଭଜା। ଏଇ ଭଜାରେ ଅଣ୍ଡା ଉଣ୍ଡି ଟିକେ ଭାଜି ହେବା। 7:30 ହେଇଗଲାନ ପୁରା ଲଗଭଗ। ଛୋଲା ବାଲା ମୁଗ୍ ଦାଏଲ୍, ଏଥର ଛୋଲା ବାଲା ମୁଗ୍ ଦାଏଲ୍ ଆନୁଛୁଁ। ଆଉ ଛୋଲା ଛଡ଼ାଲା ବାଲାଟା ତ ଭଲ୍ ନି ଲାଗବାର୍ ଖାଇ କାଜେ। ଏଟା ବଢ଼ିଆ ହଉଛେ ବି। ଆଉ ହେଦିନ ଚିକପେଟେ ବଜାର ଯାଇଥିଲୁ ବୋଲେ ଭେଣ୍ଡି ହେନେକେ 30 ଟଙ୍କା ଲେଖା କିଲୋ ଥିଲା ବୋଲେ ଆଣିଥିଲୁ। ଭେଣ୍ଡି କାଏଲ୍ ଅଧା ଭାଜଲି ଆଉ ଅଧା ଥିଲା ବୋଲେ ଆଲୁ ସଙ୍ଗେ ଭାଜି ଦେଇଛେଁ। ଆଉ ଏଇଟା ଖାଉଛନ୍ ଦେଖୁନ୍।
ମୋର୍ ଲାଗି ବି ଆଜ୍ କିଛି ନାସ୍ତା ମୁଇଁ ନି ବନେଇ, କାଣା ଖାଇବି ଭାବୁଛେଁ। ଲେଟ୍ ଥି ଉଠୁଛୁଁ, ଥଣ୍ଡା ଲାଗୁଛେ ଯେ। ଜାଣା ହେଲେ ଟିକେ ଖାଇଦେଇ ହେବା। ନାସ୍ତା ଲାଗି ତ କିଛି ନିନ, ବିସ୍କୁଟ ବି ନି ଆନି ଏଇଥରେ। ମୁଇଁ ନା ନିଜେ ମନା କରଲି, ନି ଆନ, ଏସବୁ ଭଲ୍ ନୁହେଁ ଖାଇ କାଜେ ସବୁବେଲେ କହିଲି ବୋଲେ ନି ଆନି। ତାପରେ ବୋଲେ ଗାଧି ପକାସି, ଭାତ ଟିକେ ଖାଇଦେବି କହିଲି। ଆଉ ଏଟା ଜଷ୍ଟ ଗାଧିକିନା ଏଖେନ୍ ଆସିଛେଁ ମୁଇଁ, ଆଉ ଭାତ ବଢ଼େଇଛେଁ ଖାଇ କାଜେ। ବେଶୀ ଟିକେ ଖାଲି ଖାଇବି ଏଖେନ୍। ଆଉ ଏଖେନ୍ ଖୁବ୍ ଖାଇଦେଲେ 1 ବଜେ ଖାଇ କାଜେ ମନ୍ ନି ଲାଗେ। ଏଥର ମତେ କେନ୍ତା ଯେ ବହୁତ ଭୋକ୍ ଲାଗୁଛେ। ଅଘାଡ଼ି ମୁଇଁ 1 ବଜେ ଖାଇଦଉଥିଲି, ହେଲେ ରାତି ନି ଖାଉଥିଲି, ହଜମ ନି ହଉଥିଲା। ଆଉ ଏଥର ତ ଏଖନୁ ହଜମ ହେଇଯାଏସି, 1-2 ଘଣ୍ଟା ବାଦ ଫିର୍ ଭୋକ୍ ଲାଗ୍ସି। କେନ୍ତା ଯେ କି ଜାନେ। ଠିକ୍ ଅଛେ, ମୁଇଁ ଖାଏସି। ତାନୁ ଆପଣମାନକେ ଦେଖାବି ଚୋର ବଜାର ଯାଇଥିଲୁ ବୋଲେ କାଣା କାଣା ଘିନି ଆନିଛୁଁ ଟା। ଆରେ ଦେଖୁନ୍ ସାର୍ଟ, ଏଟା 200 ଲେଖା ସାର୍ଟ ମାନେ ବହୁତ ବଢ଼ିଆ ଅଛେ, କପଡ଼ା ବି ଭଲ୍ ଅଛେ। ଆଉ ଏଇଟା ଦୁକାନେ ନେବେ ହେଲେ 500 700 ଲେଖା କହେବେ। ଆମର୍ ଦି ତ କହେସନ୍, ତମର୍ ଦିକେ କହେସନ୍ କି ନି ଯେ କମେଣ୍ଟ କରବେ। ପାଞ୍ଚଟା ସାର୍ଟ ଆନିଛୁଁ। ଆଉ ଏଇଟା ଗୁଟେ ଦେଖୁନ୍, ଇ ଫାଷ୍ଟ ଦେଖାଲି ଦୁଇଟାଟା ମୋର୍ ଦିଅର୍ ରହେ। ଏଇଟା ତାଙ୍କର୍ ଏ। ଦେଖୁନ୍ କେନ୍ତା ଅଛି ଯେ, ଭଲ୍ ଦିଶୁଛେ କି ନି କମେଣ୍ଟ କରବେ। ଦେଖୁନ୍। ଆଉ ଏଇଟା ହେଲେ ଗେଞ୍ଜି ବି ଆନିଛୁଁ ଡେଲି ୟୁଜ୍ ଲାଗି 100 ଟଙ୍କା ଲେଖା। ଆଉ ତାଙ୍କରଟା ମୁଇଁ ପିନ୍ଧବି କହିଲେ ବି କାଚିକିନା ଶୁଖେଇ ଦେଇଛେଁ, ମାନେ ଧୁଇ ଦେଇଛେଁ। ଏଇଟା ଦେଖୁନ୍। ଆଉ ମୋର୍ ଦିଅରଟା ତାପରେ ନେଇଗଲେ, ତାପରେ ଆଉ ଗୁଟେ ରୁମ୍ ଥି ରହେସନ୍, ମାନେ ଶୁଇସନ୍, ଇନେ ଖାଏସନ୍। ଆଉ ତାପରେ ପିନ୍ଧି ପକାଲେନ ଗେଞ୍ଜି ମାନେ। ଏତ୍କି ନା ଖାଲି ଆନିଛୁଁ, ଫେର୍ ଯିମୁ ଭାବୁଛୁଁ। ଏଇଟା ଅଣ୍ଡା ମୁଇଁ ଭାଜୁଛେଁ, 1 ବଜି କାଜେ 10 ମିନିଟ୍ ଅଛେ ବେଲେ ଜଲ୍ଦି ଜଲ୍ଦି ଭାଜି ଦେସିଁ କହୁଛେଁ। ତାଙ୍କର ଆଏବାର୍କେ ବଢ଼େଇ ବୁଢ଼ା ରଖିଥିସି। ଏଥି କିଛି ମୁଇଁ ନି ଦେଇ, ଖୁବ୍ ଆଞ୍ଚ ହେଇଯାଇଥିଲା ବେଲେ ବନ୍ଦ କରିଦେଇଥିଲି, ପୁଡ଼ିଯିସି ନାଇଁ ତ। ଏଇଟା ହେଇଗଲାନ, ଏଟାକେ ଗିନା ଗୁଟେ ଥି ରଖିଦେବି ଆଉ ଇ କଢ଼େଇକେ ମାଞ୍ଜି ଧୁଇ ରଖିଦେବି। ହେଇଗଲା, ଅଫ୍ କରିଦଉଁ। ଆଉ ଭିଡ଼ିଓ ମୁଇଁ ଇହିନେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, ବାଏ।